ଆସ, ମୋ କୋଳକୁ ଆସ। ପାଖରେ ଯଦି ପାଣି ପୁରେଇ ନ ଦେଇଛି।
ଗୀତା ଛୁଇଁଲା ତଥାପି ମିଛ କହିଲା।
ସାଙ୍ଗସାଥି ହରିବଂଶକୁ ଛାଡ଼ିଦେଲେ।
କୋର୍ଟରେ ସାଂଘାତିକ ଫସିଗଲା ଗୌରାଙ୍ଗ। କୋର୍ଟରୁମ୍ର ଗୋଟିଏ ଦୃଶ୍ୟରେ ଶେଷ ହୋଇଯାଇଛି ପୁରା ନାଟକ। ନା କୌଣସି ବାଦ୍ୟ, ନା ଅଧିକ ଚରିତ୍ର, ମାତ୍ର 9ଟି ଚରିତ୍ରକୁ ନେଇ ନାଟକ ଯାହା କହିବି ସତ କହିବି ପରିବେଷଣ ପରେ ଦର୍ଶକଙ୍କ ମଧ୍ୟରେ ଗୋଟିଏ କଥା, କିଏ କହିଲା ଭଲ ନାଟକ ହେଉନି, ଭଲ କଳାକାର ନାହାନ୍ତି? ଏବେ ବି ମଞ୍ଚରେ ପରିବେଷଣ ହେଉଛି ଆପଣଙ୍କୁ ବିଭୋର କଲା ପରି ନାଟକ। ଏମିତି ନାଟକ ପରିବେଷଣ କରି ଦେଖାଇଛନ୍ତି କାମାକ୍ଷାନଗର ଭୂମିକା ଅନୁଷ୍ଠାନର କଳାକାର।
କୋର୍ଟ ଆଗରେ ଗୋଟେ ଭଲ ଜିଲାପି ମୋଟା
କାହାଣୀ କିଛି ଏମିତି। ନବରଙ୍ଗପୁରର କୌଣସି ଗାଁରେ ଜଣେ ବୃଦ୍ଧଙ୍କ ଝିଅକୁ ଗାଁର ଜନୈକ ବଳଶାଳୀ ଯୁବକ ଧରି ଫେରାର ହୋଇଯାଏ। କଥା ପ୍ରଘଟ ହେଲା, ଗାଁରେ ହେଲା ଟୁପୁରୁ ଟାପୁରୁ। ନ୍ୟାୟ ପାଇଁ ଝିଅର ବାପା ଗୌରାଙ୍ଗ ଦାସ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜଜଙ୍କ ଆଗରେ ଝିଅକୁ ନାବାଳିକା ଦର୍ଶାଇ ଗୌରାଙ୍ଗ ରଖିଥିଲେ ଜମାନବନ୍ଦୀ। କାହାଣୀ ଆଗକୁ ବଢ଼ିଲା, ଚରିତ୍ର ଆଗକୁ ଆସିଲେ। ଏହି ମାମଲାରେ ନାଟକକୁ ରୋମାଞ୍ଚକର ମୋଡ଼ ଦେଇଥିଲା ଫକୀର ଦାସଙ୍କ ସାକ୍ଷୀ ଦେବା ସମୟର ନିଖୁଣ ଅଭିନୟ। ଜଣେ କାଶ ଆକ୍ରାନ୍ତ ବୃଦ୍ଧ ଭୂମିକାରେ ପଦ୍ମଚରଣଙ୍କ ଭୂମିକା ଦେଖିବା ପରି ରହିଥିଲା।
ଦେଖୁଛି ତୁ ରଖାଇଲେ କିଛି କାମ କରିବୁ।
କିଏ କହିଲା ଭଲ କାହାଣୀ ନାହିଁ? ନାଇଁ ନାଇଁ, କିଏ କହିଲା ଭଲ କାହାଣୀ ନାହିଁ? ଭଲ କାହାଣୀ ଅଛି, ଭଲ ଚରିତ୍ର ବି ନାଟକର ମଞ୍ଚସ୍ଥ କରିବା ପାଇଁ କଳାକାର ବି ଅଛନ୍ତି। ଆପଣମାନେ ଆସନ୍ତୁ, ଏ ନାଟକକୁ ଦେଖିବେ। ପ୍ରତ୍ୟେକ ନାଟକର କାହାଣୀ ମୂଳଦୁଆ ସବୁଠି ଭଲ ଅଛି, ସବୁ ନିଶ୍ଚିତ ଭାବରେ ଭଲ।
ଚୁପ୍ କର, ବେଶୀ ସଫେଇ ଦେବା ଦରକାର ନାହିଁ।
ଜଜଙ୍କ ଶୁଣାଣି ଆଗକୁ ବଢ଼ୁଥିଲା। କାଠଗଡ଼ାକୁ ଆସିଲେ ଅଭିଯୁକ୍ତ ଯୁବକ। ଅପହରଣର ଅଭିଯୋଗ ଆସିଥିବା ଝିଅ ନିଜେ କୋର୍ଟରେ ହାଜର ହୋଇ ସ୍ୱାମୀଙ୍କ ସପକ୍ଷରେ ଯୁକ୍ତି ବାଢ଼ନ୍ତି। ତାପରେ କେସ୍ ଓଲଟ ପାଲଟ ହୋଇଯାଏ। ଯୌତୁକ ଦାଉରୁ ମୁକ୍ତି ପାଇଁ ଜଣେ ବାପା ଏମିତି ପ୍ଲଟ୍ ତିଆରି କରି ଝିଅକୁ ତାର ଶ୍ୱଶୁର ଘରକୁ ସକୁଶଳେ ପଠାଇବାକୁ ଯୋଜନା ବୋଲି ଜଜ୍ ଜାଣିବା ପରେ ପୁରା ତାତି ଉଠିଥିଲେ। କାରଣ କୋର୍ଟଙ୍କ ସମୟ ବର୍ବାଦ କରିଥିଲେ ଗୌରାଙ୍ଗ।
ଆଉ ତମେ ଲକ୍ଷେ ଟଙ୍କା ଯୌତୁକରୁ ମୁକ୍ତି ପାଇଯିବ, ଏଇଆ ତ?
ଆଜ୍ଞା, ଲକ୍ଷେ ଟଙ୍କା ଯୌତୁକ ପଡ଼ିଥିଲେ ମୋ ଘର ଡିହ ଜମିବାଡ଼ି ସବୁ ବିକିବାକୁ ପଡ଼ିଥାନ୍ତା ଆଜ୍ଞା।
କାହାଣୀର ଜିଷ୍ଟ ହେଉଛି, କାହାଣୀ ଯାହା ସାରାଂଶ ହେଉଛି, ଆମେ ଯାହା କହୁଛେ, ଆମର ଆଚରଣ ଉଚ୍ଚାରଣ ୟା ଭିତରେ ସାମଞ୍ଜସ୍ୟ ରହିବା ଦରକାର। ଆମେ ଯାହା କହୁଛେ, ଆମ ଆଚରଣ ସେଟାକୁ ଦେଖିବା କଥା। କିନ୍ତୁ ଆମେ ଯାହା କହୁଛେ ସେଇଟା ଆମ ଆଚରଣ ନ ଦେଖେଇବାରୁ ଅନ୍ୟମାନେ କିଏ ଅନୁପ୍ରାଣିତ ହେଉନାହାନ୍ତି। ଏଇଟା ହେଉଛି ବଡ଼ ଜିନିଷ।
ହଜୁର, ସର୍ବପ୍ରକାର ପୁଅ ଝିଅ ବାହା ହେଇଛନ୍ତି, ମୋର ସେତିକି ଆଜ୍ଞା।
ରାଜଧାନୀର ଭଞ୍ଜକଳା ମଣ୍ଡପରେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଶା ନାଟ୍ୟ ସଂଘର ମିଳିତ ସହଭାଗିତାରେ ଭଞ୍ଜ କଳା ମଣ୍ଡପରେ 3 ଦିନ ଧରି ଚାଲିବ ନାଟକ ଉତ୍ସବ।
ତମ ସ୍ୱାମୀ ଗୌରାଙ୍ଗ ପ୍ରଧାନ କୋର୍ଟରେ ମିଛ କହିବା ଅପରାଧରେ 6 ମାସ ଜେଲରେ ଖଟିବେ।
Bureau report, News 18 Digital.
ମୁଁ ଘରେ।